ନମସ୍କାର, JS Odia ଆୟୁର୍ବେଦିକ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଜାଣିବା ଅପାମାରଙ୍ଗ ଗଛର ଆୟୁର୍ବେଦିକ ଔଷଧୀୟ ଗୁଣଗୁଡ଼ିକର ଉପାୟ ଗୁଡ଼ିକ। ବନ୍ଧୁଗଣ, ଏହି ଉପାୟଟି ଜାଣିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଏହା ଏକ ଗୁଳ୍ମ ଜାତୀୟ ଗଛ। ଏହା ତିନି ପ୍ରକାରର: ଶ୍ଵେତ ଅପାମାରଙ୍ଗ, ରକ୍ତ ଅପାମାରଙ୍ଗ ଓ କୃଷ୍ଣ ଅପାମାରଙ୍ଗ। ଏହି ଗଛର ଉଚ୍ଚତା 1.5ରୁ 2 ଫୁଟ। ଶ୍ୱେତବର୍ଣ୍ଣର ଅପାମାରଙ୍ଗ ସର୍ବୋତ୍କୃଷ୍ଟ। ଶ୍ୱେତ ଅପାମାରଙ୍ଗର ଫୁଲ ଧଳା ମିଶା ଶାଗୁଆ ରଙ୍ଗର। ବର୍ଷା ଋତୁରେ ଆରମ୍ଭରେ ଏହି ଗଛ ଉଠେ ଓ ଶୀତ ଋତୁରେ ଫୁଲ ଫଳ ଧରେ। ଏହାର ମଞ୍ଜି ଚାଉଳ ପରି ଦେଖାଯାଏ। ବନ୍ଧୁଗଣ, ସର୍ପଦଂଶନ ହେଲେ 2 ଗ୍ରାମ ଶୁଖିଲା ଅପାମାରଙ୍ଗ ମଞ୍ଜିକୁ ବାଟି ଦିନକୁ 2 ଥର କରି 5 ଦିନ ପିଇବାକୁ ଦେବ। 3-4 ଆଙ୍ଗୁଳି ଲମ୍ବର 2 ଖଣ୍ଡ ଅପାମାରଙ୍ଗ ଚେରକୁ କାନରେ ପୂରାଇ ରଖିବ, ଯେପରି ତାହା କାନଗିରିରେ ନ ବାଜେ। ଦେହରେ ବିଷ ଚରି ଯାଉଥିଲେ ଏହି ଚେର ଆପେ ଆପେ କାନ ଭିତରକୁ ଅଳ୍ପ ଟିକେ ଟାଣି ହୋଇଯିବ। କିଛି ସମୟ ପରେ ସର୍ପ ବିଷ ନଷ୍ଟ ହେବ। କୁକୁର, ବିଲୁଆ, ମାଙ୍କଡ଼, ମୂଷା ଓ ଚୁଚୁଣ୍ଡା କାମୁଡ଼ିଲେ 2 ଗ୍ରାମ ଶୁଖିଲା ଅପାମାରଙ୍ଗ ମଞ୍ଜିକୁ ବାଟି ଦିନକୁ 2 ଥର ଲେଖାଏଁ 5 ଦିନ ପିଇବାକୁ ଦେବ। ଦେହରେ ଚରିଯାଇଥିବା ବିଷ ନଷ୍ଟ ହେବ। ବିଛା, ବିରୁଡ଼ି ଓ ଅନ୍ୟାନ୍ୟ କୀଟ ଦଂଶନ ହେଲେ ଅପାମାରଙ୍ଗ ପତ୍ରର ରସକୁ ଉଷୁମ କରି ଦଂଶିତ ସ୍ଥାନରେ ଲଗାଇଲେ ଯନ୍ତ୍ରଣା କମିଯାଏ। ଝାଡ଼ା ବାନ୍ତି ହେଲେ ଅପାମାରଙ୍ଗ ଚେର ସହିତ 5ଟି ଗୋଲମରିଚ ବାଟି ଦିନକୁ 2-3 ଥର ପିଇଲେ ରୋଗ ଭଲ ହୋଇଯାଏ। ଧଳା ଛଉ ହେଲେ ଅପାମାରଙ୍ଗ ମଞ୍ଜିକୁ ଚିରା ପାରୁ ମଞ୍ଜି ସହିତ ବାଟି ନିୟମିତ ଲଗାଇଲେ ଧଳା ଛଉ ନିର୍ମୂଳ ହୋଇଯାଏ। ଏହି ଚିକିତ୍ସା 1 ମାସରୁ 3 ମାସ ପର୍ଯ୍ୟନ୍ତ କରାଯାଏ। ଏହି ଥିଲା ବନ୍ଧୁଗଣ ଅପାମାରଙ୍ଗ ଗଛର ଆୟୁର୍ବେଦିକ ଔଷଧୀୟ ବ୍ୟବହାର ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।